ଲକଡାଉନ ସମୟରେ ଅର୍ଥନୀତିକୁ ବା ଅର୍ଥନୈତିକ ସ୍ଥିତିକୁ ଦୃଷ୍ଟିରେ ରଖି ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ଘରୋଇ ସ୍କୁଲଗୁଡ଼ିକରେ ଫି ଆଦାୟରେ ରିହାତି କିମ୍ବା ଘୁଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଫଳରେ ଲକଡାଉନ ଦ୍ୱାରା ପ୍ରଭାବିତ ହୋଇଥିବା ଅଭିଭାବକଙ୍କୁ କିଛି ମାତ୍ରାରେ ସାହାଯ୍ୟ ମିଳିପାରିବ। ହେଲେ ଏବେ ବି କିଛି ଘରୋଇ ଶିକ୍ଷାନୁଷ୍ଠାନ ସ୍କୁଲ ଫି ଆଦାୟ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ବିରୋଧ କରି ଜୟଦେବ ଭବନ ନିକଟରେ ଆଜି ଅଭିଭାବକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ସାରା ବିଶ୍ୱରେ ଏବେ କରୋନା ମହାମାରୀର ବିଭୀଷିକା, ସେଥିରୁ ଓଡ଼ିଶା ମଧ୍ୟ ବାଦ ପଡ଼ିନି। ଦିନକୁ ଦିନ ଓଡ଼ିଶାର କୋଭିଡ ସଂଖ୍ୟା ବଢ଼ିବାରେ ଲାଗିଛି। ୟା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ସ୍କୁଲ ତଥା ଶିକ୍ଷା ବ୍ୟବସ୍ଥାକୁ କୋହଳ କରିବା ପାଇଁ କହିଛନ୍ତି। ସେପଟେ ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲ ଗୁଡ଼ିକୁ ଫି ନେବା ପାଇଁ ନ ନେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଏହାକୁ କିଛି ଦିନ ଘୁଞ୍ଚେଇ ଦେବା ପାଇଁ ଅନୁରୋଧ କରିଥିବା ସତ୍ତ୍ୱେ କିଛି ଇଂଲିଶ ମିଡିୟମ ସ୍କୁଲ ଏହାକୁ ନ ମାନି ଫି ଆଦାୟ କରିବା, ବହି ବିକ୍ରି କରିବା ଭଳି ଅପରାଧ କରିଚାଲିଛନ୍ତି। ସେ ଯୋଗୁଁ ଆଜି ଓଡ଼ିଶା ଅଭିଭାବକ ମହାସଂଘ ଏହାର ପ୍ରତିବାଦ କରିବା ସହ ବିକ୍ଷୋଭ ମଧ୍ୟ କରିଛି।
ପ୍ରଥମ କଥା ହେଲା, ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀ ନିବେଦନ କଲେ ଯେ ପ୍ରତ୍ୟେକ ସ୍କୁଲ କର୍ତ୍ତୃପକ୍ଷ ବର୍ତ୍ତମାନ କୌଣସି ଫି ନ ନିଅନ୍ତୁ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୋଇଠା ମାରିବା ସଦୃଶ ତାଙ୍କ କଥାକୁ ବେଖାତିର କରିକି ପଇସା ଜୁଲୁମ, ଜୋର ଜବରଦସ୍ତ ଜୁଲୁମ ଆଦାୟ କରିକି ପଇସା ଆଦାୟ କରୁଛନ୍ତି। ଦ୍ୱିତୀୟ କଥା ହେଲା, ବହି ମଧ୍ୟ ସ୍କୁଲରେ ବିକ୍ରି କରୁଛନ୍ତି, ସେଠି ଯାଇକି ଇଏ କରୁଛନ୍ତି। ତୃତୀୟ କଥା ହେଲା, ମାନ୍ୟବର ଯେଉଁ ଆପଣଙ୍କର ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତ୍ୟେକ ସ୍କୁଲ ତାଙ୍କ ୱେବସାଇଟ୍ରେ ଗୋଟେ ଡାଉନ୍ ଦେବେ ଯେ କେଉଁ କେଉଁ ବହି ସେମାନେ ୟୁଜ୍ କରିବେ, ସୋ that ଅଭିଭାବକମାନେ ଯେଉଁଠି ଯାହା ସୁବିଧାରେ ଯାଇକି ବହି ଆଣିପାରିବେ। କିନ୍ତୁ ପ୍ରତ୍ୟେକ କଥାକୁ ଯେତେବେଳେ ବେଖାତିର କରୁଛନ୍ତି, ଅତ୍ୟନ୍ତ ଅନ୍ତତଃ ପକ୍ଷେ ବର୍ତ୍ତମାନ ଏ କରୋନା ପରିସ୍ଥିତିରେ ଟିକେ ମାନବିକତା ଦେଖାନ୍ତୁ। ଏବଂ ଆଉ ଗୋଟେ କଥା, ସେମାନେ କହୁଛନ୍ତି ଯେ ଆମେ କେମିତି ଦରମା ଦେବୁ। ଆପଣ ଦରମା ଦେବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତ 50 ଭାଗରୁ ଅଧିକା ଲୋକ ଦରମା ହେଇନାକି ବସିଛନ୍ତି। ଆପଣ ଦରମା ଦେବେ, କିନ୍ତୁ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯେତେବେଳେ ଯାହା ପାଖରେ 200 ଟଙ୍କା ଅଛି, ସେତେବେଳେ 20 ଟଙ୍କା, 50 ଟଙ୍କା, 40 ଟଙ୍କା ଅନ୍ୟ ଅସୁବିଧାରେ ଥିବା ଲୋକଟି ଦେଉଛି। ତମେ ଅନ୍ତତଃ ଟିକେ ମାନବିକତା ଦେଖାଅ। ତମେ 10 ବର୍ଷ ତଳେ ସ୍କୁଟର ଚଲାଉଥିଲ, ଆଜି ତମେ ଜାଗୁଆର ଚଢ଼ିକି ବୁଲୁଛ। ତମ ପାଖରେ ଏମିତି ଏତେ ଅଭାବ ପଡ଼ିଗଲା ଯେ ଏଇ ସମୟରେ ଲୋକଙ୍କଠୁ ତମେ ଜୁଲୁମ କରିକି ପଇସା ଆଦାୟ କରିବ? ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର, ପ୍ରଥମେ ମଣିଷ ବଞ୍ଚୁ, ତାପରେ ପଇସା ଆଦାୟ କରିବେ ଆପଣ।
ଫି ବାବଦରେ ସବୁବେଳେ ଅଭିଭାବକ ମହାସଂଘର ଗୋଟେ ଦୃଷ୍ଟିକୋଣ ରହିଛି ଯେ ଜେନ୍ୟୁଇନ୍ ଫି ଆଦାୟ କରାଯାଉ। ଆପଣ ଦେଖିବେ ଏବେ ବିଭିନ୍ନ ଗଣମାଧ୍ୟମରେ ଏବଂ ଆମେ ପଠେଇଛୁ, ତାର ଚିଠା ପଠେଇଛୁ ଯେ ଗୋଟେ ଡେଭଲପମେଣ୍ଟ ଫି, ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଫି, ଗୋଟେ ଡେ ବୋର୍ଡ଼ିଂ ଫି, ଗୋଟେ ଟ୍ରାନ୍ସପୋର୍ଟେସନ୍ ଫି, କିଏ କେତେ ଏସି ଫି ମାଗିଲେଣି, ଆଉ ଆପଣଙ୍କର ନର୍ମାଲ ଟ୍ୟୁସନ୍ ଫି ଅଛି। ଠିକ୍ ଅଛି, ଟ୍ୟୁସନ୍ ଫି ପାଇଁ ଆମର ଡିଫର କରୁନି, କାହିଁକି ନା ଆପଣ ଯେଉଁ କହୁଛନ୍ତି ଅନଲାଇନ୍ କ୍ଲାସ୍ ବହୁ ଜାଗାରେ ହେଉଛି, କିନ୍ତୁ ଅନଲାଇନ୍ କ୍ଲାସ୍ରେ 80%ରୁ କମ୍ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି, 100% ପିଲା ପାର୍ଟିସିପେଟ୍ କରିପାରୁନାହାନ୍ତି। ସିଟିମାନଙ୍କ କଥା କହୁଛି, ରୁରାଲରେ ତ 40% ପିଲା ବି ପାର୍ଟିସିପେଟ୍ କରୁନାହାନ୍ତି। ଆପଣଙ୍କ ପାଖରେ ଡାଟା ଅଛି, 60 ଲକ୍ଷରୁ ମାତ୍ର 20 ଲକ୍ଷ ପିଲା ସରକାରୀ ବିଦ୍ୟାଳୟରେ ଅନଲାଇନ୍ରେ ପାଠ ପଢ଼ି ପାରୁଛନ୍ତି। ଏଇ ପରିପ୍ରେକ୍ଷୀରେ ଏ ଫି ଆଦାୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଦେଶ ଦେଇଥିଲେ, ଉପଦେଶ ତ ମାନିଲେନି, ବର୍ତ୍ତମାନ କେସ୍ ଯାଇକି ହାଇକୋର୍ଟରେ ଅଛି। ହାଇକୋର୍ଟର କେସ୍କୁ ଅବମାନନା କରି ସେମାନେ ରାତି ଦିନ ଫୋନ୍ କରି ଶୋଇ ଦେଉନାହାନ୍ତି ଆପଣଙ୍କ ଅଭିଭାବକମାନଙ୍କୁ। ସେମାନେ ଗୋଟେ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ଆପଣ ଯଦି କିଛି ଅଭିଭାବକମାନଙ୍କର ତା ଭିତର କଥା ନେବେ, ରେକର୍ଡ଼ିଂ କରିକି ନେବେ, ଜାଣିବେ ଯେ ସେମାନେ କେଉଁ ଭଳିଆ ମାନେ ରାତିରେ ନିଦ ହେଉନି ତାଙ୍କୁ ଯେ ମୋ ପିଲାଟାରେ ପାଠ ପଢ଼ି ପାରୁନି, ପଇସା ଦେଇପାରୁନି। ସବୁ ପିଲାମାନଙ୍କ ପାଇଁ ସବୁ କଥା ଚାଲିଛି ଆଜ୍ଞା। ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦିଲ୍ଲୀ ସରକାର, ଝାଡ଼ଖଣ୍ଡ ସରକାର ଏବଂ ମହାରାଷ୍ଟ୍ର ସରକାର ଉପରେ ସ୍ପଷ୍ଟ ନିର୍ଦ୍ଦେଶ ଦିଅନ୍ତୁ, ଯେମିତିକି ଇଏ ପଇସା ଆଦାୟ ନ ହୋଇପାରିବ, ଡିଫର କରିବେ, ହାଇକୋର୍ଟ ନିର୍ଦ୍ଦେଶ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା।
କୋଭଳି ଭାବରେ ପ୍ୟାରେଣ୍ଟସ୍ ମାନେ ଅଭିଯୋଗ କରିଛନ୍ତି, ଯାହାକି ଶିକ୍ଷକ ମାନେ ଯେଉଁମାନେ ରହିଛନ୍ତି ସେମାନେ ସ୍କୁଲକୁ ଆସୁନାହାନ୍ତି, ତଥାପି ଦରମା ସେମାନଙ୍କୁ କିଭଳି ଭାବରେ ଦିଆଯିବ, ସେଥିପାଇଁ ଇଂଲିଶ ମିଡ଼ିୟମ ସ୍କୁଲ ମାନେ ଆଳ କରିକି ଦରମା ଯେଉଁ ଫି ନେବା ପାଇଁ କହୁଛନ୍ତି। କିନ୍ତୁ କଥା ହେଉଛି ଯେ ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଚାପ ପଡ଼ୁଛି ଏବଂ ପ୍ୟାରେଣ୍ଟସ୍ ମାନେ ତ ଚାପର ଶିକାର ହେଉଛନ୍ତି, ପିଲାମାନେ ମଧ୍ୟ ଚାପର ଶିକାର ହେଉଛନ୍ତି। କିଭଳି ଭାବରେ ସେମାନଙ୍କୁ ସେଇ ଚାପରୁ ମୁକ୍ତି କରାଯିବ, ନିଶ୍ଚିତ ଭାବରେ ସରକାର ଏ ଦିଗରେ ଚିନ୍ତା କରିବା ଆବଶ୍ୟକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।